ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ଆସୁନି ଭିଡ଼ିଓ ନ ଯେନ୍ମାନକେ ସିଏମ୍ କିଷାନ୍ ଯୋଜନା ନୂଆ ହେଇକରି ମିଲିଛେ ଚାଷୀ ହିତାଧିକାରୀ ଭାବେ, ସେମାନକେ ପିଏମ୍ କିଷାନ୍ ଯୋଜନା ଟଙ୍କାଟା କେବେ ମିଲ୍ବା। ଆପଣମାନେ ତ ଜାଣି ସାରିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ସିଏମ୍ କିଷାନ୍ ଯୋଜନାରେ ନୂଆ ଆବେଦନ କରିଥିଲେ ଆଉ ନୂଆ ଭାବେ ସିଏମ୍ କିଷାନ୍ ଟଙ୍କା ପାଇଛନ୍। ଆଉ ଅନେକ ହିତାଧିକାରୀ ଥିଲେ ଯେନ୍ମାନେ କି କାଲିଆ ଯୋଜନା ବେଲେ ଭୂମିହୀନ ପାଉଥିଲେ ଆଉ ସେମାନେ ଚାଷୀ ପଞ୍ଜୀକରଣ କରିଛନ୍ ଆଉ ଚାଷୀ ହିତାଧିକାରୀ ଭାବେ ସିଏମ୍ କିଷାନ୍ ଟଙ୍କା ପାଇସାରିଛନ୍। ତ ଆପଣମାନେ ବି ଯଦି ଏ ଭିତରେ ଅଛନ୍, ଆପଣମାନେ ବି ଏଭଳିଆ ହିତାଧିକାରୀ ଅଛନ୍ ହେଲେ ଆପଣମାନେ ଆଜିର ଅପଡ଼େଟ୍ରେ ଜାଣିଦଉନ୍ ଯେ ଆପଣମାନଙ୍କୁ ପିଏମ୍ କିଷାନ୍ ଟଙ୍କା କେବେ ମିଲ୍ବା। ଇଥର ଯେନ୍ ମିଲ୍ବାକେ ଯାଉଛେ, ଇ 2-4 ଦିନ ଭିତରେ ଯେନ୍ ପିଏମ୍ କିଷାନ୍ ଟଙ୍କାଟା ମିଲ୍ବା, ଇ ଦିନେ ଆପଣମାନେ ପାଇବେ କି ନାଇଁ ପାନ୍ କି ଆର୍ କେବେ ପାଇବେ, ମୁଇଁ ଆଜି ଆପଣମାନଙ୍କୁ କ୍ଲିଅର୍ କରିଦେବା ଲାଗି ଯାଉଛେଁ। ସେଥିଲାଗି ଆପଣମାନେ ଭିଡ଼ିଓକେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆଉ ଆପଣମାନେ ଜାଣି ସାରିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ବେଲେ ବି କାଲିଆ ଟଙ୍କା ଚାଷୀ ହିତାଧିକାରୀ ଭାବେ ପାଇସାରିଛନ୍, କିନ୍ତୁ ସେମାନଙ୍କୁ ପିଏମ୍ କିଷାନ୍ ଟଙ୍କାଟା ନାଇଁ ମିଲବାର୍। ଗୋଟେ କଥା ଆପଣମାନେ ଧ୍ୟାନ ରଖୁନ୍ ଯେ ଯେନ୍ମାନେ କାଲିଆ ଯୋଜନା ବେଲେ ସିଏ ପାଇଛନ୍ କାଲିଆ ଟଙ୍କା ଚାଷୀ ହିତାଧିକାରୀ ଭାବେ ବୋଇଲେ ସେମାନେ ଆବେଦନ କରବାକେ ପଡ଼ବା। ଯଦି ଆପଣମାନେ ଆବେଦନ ନାଇଁ କରବେ, ଆପଣଙ୍କୁ କାଲିଆ ଟଙ୍କାରୁ ପିଏମ୍ କିଷାନ୍ ଟଙ୍କା ନାଇଁ ମିଲେ। କାଏଁ ଯେ ଆପଣମାନେ ତ ଜାଣିଛନ୍, କାଲିଆ ଯୋଜନା ବେଲେ ଯେନ୍ମାନେ ଚାଷୀ ହିତାଧିକାରୀ ଭାବେ ଟଙ୍କା ପାଇଲେ ସେମାନଙ୍କୁ ଅଟୋମେଟିକ୍ ମିଲିଥିଲା ପିଏମ୍ କିଷାନ୍ ଟଙ୍କା। କିନ୍ତୁ ଯେନ୍ମାନଙ୍କରଟା ଅଟୋମେଟିକ୍ ନାଇଁ ଆସବାର୍, ଅଧିକ ଦିନ ହେଇଗଲାନ, ମନେ କରୁନ୍ 6 ମାସ, ବର୍ଷେ, ଦୁଇଟା କିସ୍ତି ଗଲାନ, ତିନିଟା କିସ୍ତି ଗଲାନ, ଫିର୍ ବି ଯଦି ଆସି ନାଇଁ ପାରବାର୍ ବୋଇଲେ ସେମାନଙ୍କୁ ଆବେଦନ କରବାକେ ପଡ଼ବା। କାଲିଆ ଯୋଜନା ବେଲେ ଯେନ୍ମାନେ ପାଇସାରିଛନ୍, ତ ସେମାନେ ଆବେଦନ କଲା ପରେ ହିଁ ତାଙ୍କର ପିଏମ୍ କିଷାନ୍ ଟଙ୍କା ଆସବା। ଆଉ ଯେନ୍ମାନେ ଅଛନ୍ ସିଏମ୍ କିଷାନ୍ ଟଙ୍କା ପାଇଛନ୍, ଆପଣମାନଙ୍କୁ ଆବେଦନ କରବାକେ ପଡ଼ବା କି ଅଟୋମେଟିକ୍ ଆସବା ବି କହିଦେମି। ଆଉ ଏବେ ଆସବାକେ ଆପଣଙ୍କୁ ଆଉ କେବେ ଆସବା ଯେ ବି ଆପଣମାନଙ୍କୁ ମୁଇଁ କହିଦେଉଛେ। ଆପଣମାନେ ଧ୍ୟାନର ସହିତ ଟିକେ ଭିଡ଼ିଓକେ ଦେଖ୍ବାର୍ ଲାଗି ଚେଷ୍ଟା କରୁନ୍। ଆପଣମାନେ ନିହାତି ଭାବେ ଆମର ଚ୍ୟାନେଲ୍ରେ ସବୁବେଲେ ଏନ୍ତା ସଠିକ୍ ଅପଡ଼େଟ୍ ପାଇବେ, ଆପଣମାନେ ଜାଣି ସାରିଛନ୍। ଆଉ ଦେଖୁନ୍, ଆପଣମାନେ ଯଦି ଭିଡ଼ିଓର ଟିପ୍ ଟିପ୍ ଦେଖିବେ, କାଟି କାଟି ଦେଖିବେ, ଟିକେ ଟିକେ ଦେଖିବେ, ଆପଣ ଅଧା ବୁଝିବେ, ଅଧା ନାଇଁ ବୁଝନ୍। ସେଥିଲାଗି ଆପଣଙ୍କର ପାଖେ ଯଦି ବର୍ତ୍ତମାନ ଟାଇମ୍ ନାଇଁନ, ଆପଣମାନେ ପରେ ଦେଖିବେ, କିନ୍ତୁ ଅଧା ନାଇଁ ଦେଖୁନ୍, ଆପଣଙ୍କର କାମ ବି ଅଧା ଅଧୁରା ରହିଯିବା। ଆମେ ଜାଣିଛନ୍ ଆପଣମାନେ, ଆମେ ଯେତେବେଲେ ବି ଭିଡ଼ିଓ ଦେସୁଁ, ବହୁତ ରିସର୍ଚ୍ଚ କଲା ପରେ ଦେସୁଁ, ସେନ୍ତା କହି ନାଇଁ ଦଉଁ। ଆମର କୌଣସି କମେଡ଼ି ଭିଡ଼ିଓ ନାଇଁ ସେ କି ଏନ୍ତା କହିଦେବା ଭିଡ଼ିଓ ନାଇଁ ସେ, ଯେନ୍ଟା ବି ଆମେ ଦେସୁଁ ଲୋକର ଇନଫର୍ମେସନ୍ ଲାଗି ଦେସୁଁ। ସେଥିଲାଗି ଆମେ ଯେତେବେଲେ ଯଦି ରଙ୍ଗ ଇନଫର୍ମେସନ୍ ଦେମା, ଲୋକ୍ ବି ରଙ୍ଗ ରାସ୍ତାରେ ପଲେଇ ଯିବେ, କିଛି ଲାଭ ନାଇଁନ। ସେଥିଲାଗି ଆପଣମାନେ ଧ୍ୟାନର ସହିତ ଦେଖୁନ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ବୋଇଲେ ଆପଣମାନେ ଟୋଟାଲ୍ ଭାବେ ବୁଝିପାରବେ। ଆଉ ଗୋଟେ କଥା ଦେଖୁନ୍, ଯେନ୍ଟାକି ଆପଣଙ୍କର ଲାଗି ମୁଇଁ କହିଦେଉଛେ, ସାଉଣ୍ଡ ଟିକେ କମ୍ ବି ଆସୁଥିବା, ଆମ ଆଡ଼େ ଟିକେ ବର୍ଷାଟା ଲାଗି ରହିଛେ ବୋଇଲେ ଟିକେ ଏଇଟା ଅଲଗା ଜାଗାକେ ବି ଆସିକରି ଭିଡ଼ିଓଟା ବନଉଛେ, ତ ସେଥିଲାଗି ଆବାଜ, ବାହାରର ଆବାଜ ବି ଟିକେ ଆସୁଥିବା, ନଏଜ୍ ବି ଆସୁଥିବା, ଆପଣମାନେ ଟିକେ ଧ୍ୟାନର ସହିତ ବୁଝବାର୍ ଲାଗି ଚେଷ୍ଟା କରିବେ। ଦେଖୁନ୍ ଆଜ୍ଞା, ଆପଣମାନେ ଅନେକ ଚ୍ୟାନେଲ୍ରେ ଭିଡ଼ିଓ ମାନେ ଦେଖୁଥିଲେ, ଜାଣୁଥିଲେ, ଆମର୍ ଚ୍ୟାନେଲ୍ରେ ବି ଭିଡ଼ିଓ ଦେଖୁଥିଲେ। ଖାଲି ଅଲଗା ଲୋକର ଚ୍ୟାନେଲ୍କେ ବି ଆମେ ଟାର୍ଗେଟ୍ କଲେ ନାଇଁ ହୁଏ। ଆମର୍ ଚ୍ୟାନେଲ୍ରେ ବି ଭିଡ଼ିଓ ଆସୁଥିଲା, ଦେଖୁଥିଲେ, ଆପଣମାନେ ଜାଣୁଥିଲେ। ଯେନ୍ଟାକି ଅପଡ଼େଟ୍ ଯାହା ଆଗରୁ ରହୁଥିଲା, ସେଟା ହିଁ ଆମେ ବି କହୁଥିନୁ ଯେ ଯାହା ବି ସିଏମ୍ କିଷାନ୍ ଯୋଜନାରେ ଅକ୍ଷୟ ତୃତୀୟା ଦିନ ପାଇଛନ୍ ଯେନ୍ମାନେ ନୂଆ ହିତାଧିକାରୀ ଭାବେ, କିମ୍ବା ଆଗରୁ ଭୂମିହୀନ ପାଉଥିଲେ ଆଉ ଚାଷୀ ପଞ୍ଜୀକରଣ କଲା ପରେ ସେମାନେ ବି ନୂଆ ହେଲେ ସିଏମ୍ କିଷାନରେ ଚାଷୀ ହେଇକରି, ତ ସମସ୍ତଙ୍କର ଗୋଟେ ଆଶ ଥିଲା, ନିହାତି ଭାବେ ଆଶ ଥିଲା ଆଜ୍ଞା, ଯେ ଆମେ ସିଏମ୍ କିଷାନରେ ଚାଷୀ ପାଇନୁ ଆର୍ ପିଏମ୍ କିଷାନ୍ ବି ପାଇମୁ ବୋଲିକରି। କିନ୍ତୁ ଏବେ ଯଦି ଦେଖ୍ମା, ଯେନ୍ମାନେ ପିଏମ୍ କିଷାନ୍ ଟଙ୍କା ଆଗରୁ ପାଉଛନ୍, ସେମାନଙ୍କର ପିଏଫ୍ଏମ୍ଏସ୍ରେ ପିଏମ୍ କିଷାନ୍ ଟଙ୍କାଟା ଆସିଗଲାନ। କିନ୍ତୁ ଯେନ୍ମାନେ ସିଏମ୍ କିଷାନ୍ ନୂଆ ହେଇକରି ପାଇଛନ୍, ସେମାନଙ୍କରଟା ପିଏଫ୍ଏମ୍ଏସ୍ରେ ନାଇଁ ଆସବାର୍। ପିଏଫ୍ଏମ୍ଏସ୍ରେ ଆସବାରଟା ତ ଦୂରର କଥା, ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବି ନାଇଁ ବାହାରିବାର୍। ସେଇଟା ଗୋଟେ ଗଲା, ସେ ରେଜିଷ୍ଟ୍ରେସନ୍ ନମ୍ବର ତ ଦୂରର କଥା, ତାଙ୍କର କେୱାଇସି ବି କମ୍ପ୍ଲିଟ୍ ନାଇଁ ବତାବାର୍। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା କେୱାଇସିଟା ଯଦି କମ୍ପ୍ଲିଟ୍ ନାଇଁ ବତାବା, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନାଇଁ ଭାବବେ ଯେ ଆମେ ସିଏମ୍ କିଷାନରେ ପାଇମୁ ପିଏମ୍ କିଷାନ୍ ବୋଲିକରି। ଆକ୍ଚୁଆଲି ଯଦି ଦେଖ୍ମା, ଆଗରୁ ଯେନ୍ ସିଷ୍ଟମ୍ଟା ଥିଲା, ଅଟୋମେଟିକ୍ ଆସୁଥିଲା, କିଛି ଆବେଦନ କରବାକେ ନାଇଁ ପଡ଼ୁଥିଲା। କାଲିଆ ଯୋଜନା ଯେନ୍ମାନେ ପାଉଥିଲେ, ସେମାନଙ୍କୁ ଅଟୋମେଟିକ୍ ଆସୁଥିଲା। ହେଲେ ଏବେ ଯେନ୍ଟାକି ଅଟୋମେଟିକ୍ ଆସ୍ବା ବୋଲି ବି ବର୍ତ୍ତମାନ ବି ସୂଚନା ରହୁଛେ, ସମ୍ଭାବନା ଅଛେ, ଅପଡ଼େଟ୍ ଅଛେ। ଦେଖୁନ୍, ଇ କିସ୍ତିରେ ଆସ୍ବା ବୋଲି ଆଶ ନାଇଁ ଲାଗ୍ବାର୍। କାଏଁ ଯେ ଆଶ ନାଇଁ ଲାଗ୍ବାର୍? ପିଏମ୍ କିଷାନର ଟଙ୍କାଟା ତ ସରକାର ପିଏଫ୍ଏମ୍ସରେ ଦେଇ ସାରିଲେନ। ଆଉ ଯେନ୍ମାନେ ବଞ୍ଚିତ ରହିଯାଇଛନ୍, ସିଏମ୍ କିଷାନରୁ ପାଇଛନ୍, ଆଉ ପିଏମ୍ କିଷାନ ପାଇମୁ ବୋଲି ଏବେ କେନ୍ ହିସାବେ ଆଶ କରିହେବା? ସେଥିଲାଗି ଆପଣମାନେ ଏବେ ପାଇମୁ ବୋଲି ଆଶ ନାଇଁ କରିଥିବେ। ଯାହା ଲାଗୁଛେ ଭରସା ଇଥର ନେଇ ଆସେ। ଆସିଲେ 21 ନମ୍ବର କିସ୍ତି ଯେତେବେଲେ ମିଲ୍ବା, ସେତେବେଲେକେ ଆସିପାରେ। ଆକ୍ଚୁଆଲି ଏପ୍ରୁଭ୍ ନାଇଁ କରବାର୍ ସରକାର। କିନ୍ତୁ ଦେଖୁନ୍, ଭୂମିହୀନ ଯେନ୍ମାନେ ଥିଲେ, ଭୂମିହୀନ ଲିଷ୍ଟଟା କାଟି ଦେଇକରି ସରକାର ସିଏମ୍ କିଷାନର ଚାଷୀ ଲିଷ୍ଟରେ ନାଁଟା ବସେଇ ସାରିଛନ୍। ବାକି ପିଏମ୍ କିଷାନରେ ଲିଷ୍ଟରେ ନାଁ ନାଇଁ ବସାବାର୍। ସେନ ନାଁ ବସବା, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବାହାରିବା, ତାପରେ ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେବା, ତାପରେ ଆପଣମାନେ ଜାନବେ ଯେ ଆପଣଙ୍କର ପିଏମ୍ କିଷାନରେ ବି ଆସ୍ବା। ତ ମୁଇଁ ଆପଣମାନକେ ବତେଇ ଦଉଛେଁ, ଆପଣମାନେ କେନ୍ ହିସାବେ ଜାନବେ ଯେ ଆପଣମାନେ ପିଏମ୍ କିଷାନ୍ ଟଙ୍କା ପାଇମୁ ବୋଲି, କେନ୍ ଦିନରୁ ଜାନବେ? ଦେଖୁନ୍, ଏବେ ତ ଭରସା ନାଇଁ ଲାଗ୍ବାର୍ ଆସ୍ବା ବୋଲି, ଆଉ କନଫର୍ମ ଭାବେ ଆମେ ବି ନାଇଁ କହିପାରୁ ଯେ ନାଇଁ, ଇଥର ନାଇଁ ଆସେନ ବୋଲି। ହୁଏତ କାଲ୍କେ ପରଦିନକେ ବି ଆସିଯାଇପାରେ, କିଛି ଗ୍ୟାରେଣ୍ଟି ନାଇଁ। ଯେନ୍ ଦିନ ପର୍ଯ୍ୟନ୍ତ ଆସୁଛେ, ଦେଖୁନ୍, ପିଏଫ୍ଏମ୍ଏସ୍ର ଆସ୍ଲାନ ପଇସା ପିଏମ୍ କିଷାନର, ଇ 2-3 ଦିନ ଭିତରେ ଭେଲ୍ ଦେଇ ଦଉଛନ୍ ସରକାର ଏପ୍ରୁଭ୍ କରି କରି, କହି ତ ନାଇଁ ହୁଏ। ସେଥିଲାଗି ଆମକୁ ୱେଟିଂ କରବାକେ ପଡ଼ବା ପିଏମ୍ କିଷାନ୍ ଯେନ୍ ଦିନ ମିଲ୍ବା ସେ ଦିନ ପର୍ଯ୍ୟନ୍ତ। ଦେଖୁନ୍, ପିଏଫ୍ଏମ୍ଏସ୍ରେ ଆସିଲା ପରେ 10 ଦିନ ଟାଇମ୍ ଥିସି, 10 ଦିନ ଭିତରେ ପଇସା ଆଏସି ପିଏମ୍ କିଷାନର। ତ ଆମକୁ 27-28 ତାରିଖ ପର୍ଯ୍ୟନ୍ତ ୱେଟିଂ କରବାକେ ପଡ଼ବା। ଯଦି ନାଇଁ ଆସୁଛେ ବୋଇଲେ ଆମେ ଆର କିସ୍ତି ଲାଗି ୱେଟିଂ କରବାକେ ପଡ଼ବା। କି ଯଦି ବି ମଝିରେ କିଛି ଆସିଯାଉଛେ ଅପଡ଼େଟ୍ ଯେ ନାଇଁ ଅନଲାଇନ୍ କରବାକେ ପଡ଼ବା କି ଅନଲାଇନ୍ କରବାକେ ନାଇଁ ପଡ଼େ, ଆମେ ସେ ବିଷୟରେ ଭିଡ଼ିଓ ଦେଇଦେମୁ। କିନ୍ତୁ ଆମକୁ ଇଥର ଯଦି ନାଇଁ ମିଲ୍ଲା ବୋଲେ ଆର କିସ୍ତି ପର୍ଯ୍ୟନ୍ତ ନିହାତି ଭାବେ ଦେଖବାକେ ପଡ଼ବା। ତାର ମଝିରେ ଯେନ୍ ଅପଡ଼େଟ୍ ଆସ୍ବା, ଆମେ ଦେଇଦେମୁ। କିନ୍ତୁ ଇଥର ମିଲ୍ବା ବୋଲି ତ 100%ରୁ ଯେନ୍ଟାକି ଦେଖୁନ୍ 90% ଚାନ୍ସ ନାଇଁନ। କିନ୍ତୁ ସରକାର ଏପ୍ରୁଭ୍ କରିଦେଲେ ଆସି ବି ଯାଇପାରେ, କିନ୍ତୁ ଭରସା ନାଇଁ ଲାଗ୍ବାର୍। କାଏଁ ଯେ ପିଏଫ୍ଏମ୍ସରେ ପଇସା ଆସି ସାରିଲାନ ପିଏମ୍ କିଷାନର, ସେଥିଲାଗି ଏକା ଭରସା ନାଇଁ ଲାଗ୍ବାର୍। ଆଉ ଯଦି ଆମେ ଚେକ୍ କର୍ମା ଏବେ ବୋଇଲେ ବି ଲିଷ୍ଟରେ ବି ନାଁ ନି ଆସ୍ବାର୍, କି ରେଜିଷ୍ଟ୍ରେସନ୍ ନମ୍ବର ବି ନାଇଁ ଆସ୍ବାର୍, କି ଆପଣଙ୍କର କେୱାଇସି ବି କମ୍ପ୍ଲିଟ୍ ନାଇଁ ହେବାର୍। ଯାହାଟା ବି ଚେକ୍ କରବେ ବୋଇଲେ ଆପଣମାନେ ନୋ ରେକର୍ଡ଼ ଫାଉଣ୍ଡ ଲେଖୁଛେ। ଆସୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତା ଆପଣ ଚେକ୍ କରବେ ଆର୍ ଜାନବେ ଯେ କେନ୍ ଦିନ ଆପଣମାନେ ପାଇମୁ ବୋଲି ପୁରା କନଫର୍ମ ହେବେ। ଦେଖୁନ୍, ସେଥିଲାଗି ପହଲା ଆପଣ ମୋବାଇଲକେ ଯାଉନ୍। ମୋବାଇଲ ଗଲା ପରେ ପିଏମ୍ କିଷାନ୍ ବୋଲିକରି ଲେଖିବେ କ୍ରୋମ୍ ବ୍ରାଉଜରରେ। ତାପରେ ସର୍ଚ୍ଚ କରିବେ, ଏନ୍ତା ଇଣ୍ଟରଫେସ୍ ଆସ୍ବା। ପହଲା ଇଣ୍ଟରଫେସ୍ ଆପଣମାନେ କ୍ଲିକ୍ କରିବେ। ପହଲା ଇଣ୍ଟରଫେସ୍ ଯେତେବେଲେ କ୍ଲିକ୍ କରିବେ, ଆପଣଙ୍କର ଇଣ୍ଟରଫେସ୍ଟା ଖୁଲବା ଦେଖୁନ୍ ଭଳିଆ। ତାପରେ ଆପଣମାନେ ତଲକେ ତଲ ଯିବେ। ତଲକେ ତଲ ଗଲା ପରେ ଇନ ଆପଣଙ୍କର ଗୋଟେ ଲେଖା ଆସୁଛି, ଦେଖୁନ୍ କି eKYC। eKYC ଉପରେ ଆପଣମାନେ କ୍ଲିକ୍ କରିବେ। ଇନ ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଇ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖୁନ୍, ଇନ ଯେତେ ଦିନ ପର୍ଯ୍ୟନ୍ତ ରେକର୍ଡ଼ not ଫାଉଣ୍ଡ ଲେଖବା, ଆପଣମାନେ ଭରସା ନାଇଁ କରିବେ ଯେ ପିଏମ୍ କିଷାନ୍ ଟଙ୍କା ଆସ୍ବା ବୋଲି। ଯେନ୍ ଦିନ ଆପଣଙ୍କର ଲେଖବା ଇନ KYC complete, eKYC complete, ସେଦିନ ଆପଣମାନେ ଜାଣିବେ ଯେ ଆପଣଙ୍କର ପିଏମ୍ କିଷାନରେ ଏପ୍ରୁଭ୍ ହେଇସାରିଛେ ଆର୍ ଆପଣଙ୍କର ପିଏମ୍ କିଷାନରେ ରେଜିଷ୍ଟର ନମ୍ବର ବି ଆସି ସାରିଛେ, ଆଉ ଲିଷ୍ଟରେ ବି ଆପଣଙ୍କର ନାଁଟା ଆସି ସାରିଛେ। ଆଉ ଆପଣମାନେ ସେ ଦିନରୁ ଜାଣିବେ ଯେ ନାଇଁ, ଇ କିସ୍ତିରୁ ଆମକୁ ମିଲ୍ବା ବୋଲିକରି। ଇଟା ଗୋଟେ ହେଉଛେ ଇନ ପ୍ରମାଣ ଅଛେ, ତାର୍ ବିନା କିଛି ନାଇଁ। ଆମେ ବି ଯେନ୍ଟାକି କହି ନି ପାରବାର୍ କନଫର୍ମ ଭାବେ ଯେ ଇ କିସ୍ତିରୁ ମିଲ୍ବା କି ନାଇଁ ମିଲେ କି ଆର କିସ୍ତିରୁ ମିଲ୍ବା ବୋଲିକରି। ହୁଏତ ଦେଖୁନ୍, ଇ କିସ୍ତିରେ ଯଦି ନାଇଁ ମିଲ୍ଲା, ଆର କିସ୍ତିରେ ମିଲ୍ବା କି ନାଇଁ ମିଲ୍ବା, ଆମେ ମଝିରେ ଯେନ୍ ଅପଡ଼େଟ୍ ଆସ୍ବା ଆପଣମାନଙ୍କୁ କହେମୁ। ନାଇଁ କହିଲେ ଆପଣମାନେ ବି ନାଇଁ ଜାନିପାରନ୍। କାଏଁ ଯେ ହୁଏତ ଭେଲ୍ ଅନଲାଇନ୍ କରବାକେ ଭେଲ୍ ପଡ଼ିପାରେ କି ଅଟୋମେଟିକ୍ ଆସିପାରେ, ସେଟା ତ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାମୁ। ବାକି ଏଥର କଥାଟା କହିନି ହୁଏ। ଆର୍ ମୋତେ ଯାହା ଭରସା ଲାଗୁଛେ ଯେ ଆକ୍ଚୁଆଲି ଏଥର ଯେନ୍ମାନେ ପାଇଛନ୍ ସିଏମ୍ କିଷାନ୍ ନୂଆ ଭାବେ, ସେମାନକେ ଏଥର ମିଲ୍ବା ବୋଲି ଭରସା ନାଇଁ ଲାଗ୍ବାର୍। 100%ରୁ 90% ଯେନ୍ଟାକି ଭରସା ନାଇଁନ, 10%ର କଥା ଭରସା ଅଛେ। ଦେଖୁନ୍, ପିଏମ୍ କିଷାନ୍ ଟଙ୍କା ମିଲ୍ବା ପର୍ଯ୍ୟନ୍ତ କେତେ ଦୂର ଯାଉଛେ।